ଗୋପ୍ୟ ରୁ ଅଗୋପ୍ୟ। ସପ୍ତଦଶ ଅଧ୍ୟାୟ, ପ୍ରାଣତତ୍ତ୍ୱ, ପ୍ରଥମ ଭାଗ। ବ୍ରାହ୍ମୀ ସୃଷ୍ଟି, ମାନସ ସୃଷ୍ଟି ଏବଂ ପ୍ରାଣ। ବ୍ରହ୍ମାଙ୍କ ସୃଷ୍ଟି ବନିଲା ଦୁଇ ପର୍ଯ୍ୟାୟରେ, ବ୍ରାହ୍ମୀ ସୃଷ୍ଟି ପ୍ରଥମେ, ମାନସ ସୃଷ୍ଟି ପରେ। ଆଗେ ବନେ ବିଶ୍ୱ ନିର୍ମାଣର ଉପାଦାନ, ସୂକ୍ଷ୍ମ ସ୍ଥୂଳ ରୂପେ ବ୍ରାହ୍ମୀ ସୃଷ୍ଟି ବନେ ଜାଣ। ପଞ୍ଚେନ୍ଦ୍ରିୟ ଆଉ ପଞ୍ଚଭୂତ ହୁଏ ସୃଷ୍ଟି, ସ୍ଥୂଳ ରୂପେ ନୁହେଁ ସୂକ୍ଷ୍ମ ତନ୍ମାତ୍ରା ରୂପରେ। ମାନସର ସୃଷ୍ଟିରୁ ଜନ୍ମିଲା ଆତ୍ମଚୈତନ୍ୟ, ଚୈତନ୍ୟରେ ଛୁପି ରହିଥିଲା ଜୀବ ପ୍ରାଣ। ପ୍ରାଣତତ୍ତ୍ୱ କ୍ରମେ କ୍ରମେ କାଳର ଗତିରେ ଭିନ୍ନ ଭିନ୍ନ ବିକଶିତ ରୂପ ସୃଷ୍ଟି କରେ। ଚରାଚର ବିଶ୍ୱର ଜଡ଼ ଆଉ ଜୀବନ୍ତ ପ୍ରାଣର ସ୍ପନ୍ଦନ ଦ୍ୱାରା ସଭିଏଁ ସ୍ପନ୍ଦିତ। ପ୍ରାଣ ଗତିଶୀଳ ପ୍ରତି ବସ୍ତୁର ଅଣୁରେ, ଖଣ୍ଡାଣୁ ସୂକ୍ଷ୍ମାଣୁ ପରମାଣୁ ଓ କଣରେ। ପ୍ରାଣ ହିଁ ଆଧାର ଶକ୍ତି, ପ୍ରାଣ ହିଁ ଜୀବନ, ପ୍ରାଣ ବିନା ସଭିଙ୍କର ହୁଅଇ ମରଣ। ଜୀବମୟ ଜଗତର ଉତ୍ପତ୍ତି ପ୍ରାଣରୁ, ବିଲୀନ ପ୍ରାଣରେ ପୁଣି କାଳ ସରିବାରୁ। ପ୍ରାଣଶକ୍ତି କରିଥାଏ ସଭିଙ୍କୁ ଧାରଣ, ପଶୁପକ୍ଷୀ ନରଦେବ ଅବା ଋଷିଗଣ। ପ୍ରାଣ ହିଁ ସୃଜନ କରେ ବିଶ୍ୱର ଶରୀର, ଅଣୁରୁ ବିଶ୍ୱ ଯାଏଁ ଅଗଣିତ ପିଣ୍ଡର। ବ୍ୟକ୍ତାକାର ଥାଏ ପ୍ରାଣ ପୁଣି ଅବ୍ୟକ୍ତରେ, ଜଡ଼ ସୃଷ୍ଟି କରେ ପ୍ରାଣ, ଜୀବ ସୃଷ୍ଟି କରେ। ନକ୍ଷତ୍ର ବା ଗ୍ରହ ସର୍ବେ ପ୍ରାଣର କାରଣ, ଗତିଶୀଳ କର୍ମଶୀଳ ଆକାଶ ପ୍ରାଙ୍ଗଣ। ମନ, ଇଚ୍ଛା, ବୃତ୍ତି ଆଦି ପ୍ରାଣ ଅଧୀନ, ପ୍ରାଣର ଛନ୍ଦରେ ବିଶ୍ୱ ଭୁବନ ନିମଗ୍ନ। ପ୍ରାଣ ବୀଜ ସୂକ୍ଷ୍ମରେ ଥାଏ ପ୍ରତି ଆତ୍ମାରେ, ଅଙ୍ଗୁଷ୍ଠ ପ୍ରମାଣେ ଥାଏ ନର ହୃଦୟରେ। ବିଶ୍ୱ ପୁରୁଷ ଗର୍ଭରୁ ସ୍ପନ୍ଦିତ ଏ ପ୍ରାଣ, ପ୍ରାଣଠାରୁ ଜାତ ଅସଂଖ୍ୟ ବିଶ୍ୱ ଭୁବନ। ଜୀବର ସମସ୍ତ ଶକ୍ତି ପ୍ରାଣର ଅଧୀନ, ପ୍ରାଣହୀନ ଶରୀର ଯେ ଜଡ଼ ମାତ୍ର ଜାଣ। ବିଶ୍ୱର ମୂଳ ପଦାର୍ଥ ଅଟେ ଯେ ଆକାଶ, ବିଶ୍ୱର ମୂଳ ଶକ୍ତି ଯେ ପ୍ରାଣର ପ୍ରକାଶ। ଆକାଶ ପ୍ରକୃତିର ଅବସ୍ଥିତିର ରୂପ, ପ୍ରାଣ ପ୍ରକୃତିର ଗତିଶୀଳତାର ରୂପ। ଦୈହିକ, ମାନସିକ ବା ସ୍ନାୟବିକ ଶକ୍ତି, ଜ୍ଞାନ ଭକ୍ତି କର୍ମର ମୂଳରେ ପ୍ରାଣଶକ୍ତି। ମାଧ୍ୟାକର୍ଷଣ ଶକ୍ତି ବା ଗୁରୁତ୍ୱାକର୍ଷଣ, ଜୀବ ଆକର୍ଷଣ ଅବା ପ୍ରଭୁ ଆକର୍ଷଣ। ସୃଷ୍ଟିର ମୂଳରେ ଆକର୍ଷଣ ବିକର୍ଷଣ, ସବୁ ଶକ୍ତିର ମୂଳରେ ରହିଥାଏ ପ୍ରାଣ। ଅଗଣିତ ଶକ୍ତି ଅଛି ଦୃଶ୍ୟ ଅଦୃଶ୍ୟରେ, ପ୍ରାଣ ହିଁ ସବୁ ଶକ୍ତିର ଆଧାର ବିଶ୍ୱରେ। ଶୂନ୍ୟ ବ୍ରହ୍ମ ଠାରୁ ଯେବେ ପ୍ରାଣଶକ୍ତି ଝରେ, ଅକାଳ ଯେ କାଳ ପୁରୁଷ ରୂପ ଧରେ। ନରବା ବିଶ୍ୱର ଜନ୍ମରୁ ମରଣ ଯାଏଁ, ପ୍ରାଣ ଥିବା ଯାଏଁ କାଳର ଗଣନା ହୁଏ। ଅବ୍ୟକ୍ତାବସ୍ଥାରେ ପ୍ରାଣ ଜୀବାତ୍ମାରେ ଥାଏ, ମୃତ୍ୟୁରେ ପ୍ରାଣ ମିଶେ ମହାକାରଣ ଦେହେ। ଆଦି ସୃଷ୍ଟିରୁ ଚାଲିଛି ପ୍ରାଣର ଏ ଖେଳ, ପ୍ରାଣଶକ୍ତି କ୍ରୀଡ଼ା କରୁ ଅଛି ସର୍ବକାଳ। ସପ୍ତଦଶ ଅଧ୍ୟାୟ, ପ୍ରାଣତତ୍ତ୍ୱ, ଦ୍ୱିତୀୟ ଭାଗ। ପ୍ରାର୍ଥନା। ଯେଉଁ କ୍ଷଣେ ପ୍ରଭୁ ମୋ ପ୍ରାଣକୁ ଟାଣିନେବ, ବ୍ୟକ୍ତ ଅବ୍ୟକ୍ତ ବ୍ରହ୍ମାଣ୍ଡ ଲୁପ୍ତ ହୋଇଯିବ। ମୋ ଦେହରେ ଯେଉଁ ଦିବ୍ୟ ପ୍ରାଣାଗ୍ନି ଜଳୁଛି, ସେ ଅନଳର କାରଣେ ବଞ୍ଚି ମୁଁ ରହିଛି। କେତେଥର ତୁମେ ବଞ୍ଚାଇଛ ମୋର ପ୍ରାଣ, ମରଣ ମୁଖରୁ ଟାଣି ନେଇଛ ଜୀବନ। ତଥାପି ମୁଁ ଅକୃତଜ୍ଞ ମହାପାପୀ ନର, ଖୋଜିପାରି ନାହିଁ ତୁମ ପବିତ୍ର ପୟର। ପ୍ରାଣ ଯଦି ଦେଲ ମୋତେ ଦିଅ ଭକ୍ତି ଜ୍ଞାନ, ମୋ ପ୍ରାଣକୁ ତମ ଚରଣରେ କର ଲୀନ। ଅଜ୍ଞାନୀ ମୋଠାରୁ କେହି ନାହିଁ ଏ ଭୁବନେ, ନିଜକୁ ଭୁଲିନି ଯିଏ ତୁମରି ସନ୍ଧାନେ। ଜୀବନର ଅର୍ଥ ହେଲା ତୁମକୁ ପାଇବା, ପ୍ରତି ଜନମରେ ନାଥ ତୁମକୁ ଖୋଜିବା। କରୁଣା ବାରିହେ ମୋତେ କୃପା କର ବାରେ, ଠାବ ଦିଅ କୃପା ସିନ୍ଧୁ ତୁମ ଶ୍ରୀପୟରେ। ନିଜର ଅସ୍ତିତ୍ୱ ମୁଁ ଯେ କେବେ ଲୋଡ଼ି ନାହିଁ, ଚରଣେ ତମର ନିଶ୍ଚିହ୍ନ କର ହେ ସାଇଁ।